ନିର୍ମାଣାଧୀନ ଜାତୀୟ ରାଜପଥ ବାଇପାସ୍ ରାସ୍ତାରେ ମୃତଦେହ ଉଦ୍ଧାର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତ ଦେଇ ନିର୍ମାଣ କାର୍ଯ୍ୟ ଚାଲିଥିବା ବାଇପାସ୍ ରାସ୍ତାରେ ଆଜି ଏକ ବ୍ୟକ୍ତିଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ପୋଲିସର ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣକ ହେଲେ ବ୍ରଜକିଶୋର ଭୁତିଆଙ୍କ ମଝିଆ ପୁଅ ସୁବ୍ରତ ଭୁତିଆ। ପରିବାର ବର୍ଗଙ୍କ ସୂଚନା ଅନୁଯାୟୀ, ସୁବ୍ରତ 12 ମାର୍ଚ୍ଚ 2024 ରାତି 9 ଘଟିକା ସମୟରେ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ସେ ମାନସିକ ବିକାରଗ୍ରସ୍ତ ଲୋକ ଥିଲେ। ପରିବାର ଲୋକେ ଅଞ୍ଚଳରେ ଖୋଜାଖୋଜି କରିବା ପରେ ନ ମିଳିବାରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଅଁରପାଳ ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଆଜି ନୂତନ ବାଇପାସର ବ୍ରିଜ୍ ପାଚେରୀ ନିର୍ମାଣ ଚାଲିଥିବା ପାର୍ଶ୍ୱରେ ଏକ ମୃତଦେହ ପଡ଼ିଥିବା ଅଞ୍ଚଳବାସୀ ଦେଖିବାକୁ ପାଇ ନିର୍ମାଣ ଠିକା ସଂସ୍ଥାକୁ ଜଣାଇଥିଲେ। ଠିକା ସଂସ୍ଥା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଛନ୍ତି। ପୋଲିସ ପକ୍ଷରୁ କୁହାଯାଉଛି କି, ମୃତଦେହ ବ୍ୟବଚ୍ଛେଦ ପରେ ମୃତର କାରଣ ସ୍ପଷ୍ଟ ହୋଇପାରିବ।